5 ବର୍ଷ ହେଲା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିଛି। ସେ ଧାନ ଚାଷ ବଦଳରେ କିଛି ଛତୁ ଲଗାଇଛି, ଗାଈ ଫାର୍ମ କରିଛି, ଫୁଲ ଚାଷ କରିଛି। ଭେଟେନାରୀ ତରଫରୁ 4 ଖଣ୍ଡ ଗାଈ ରଖିକି ତାର ଲାଭବାନ ହେଉଛି। ବେଶ କରି ହର୍ଟିକଲଚର ତରଫରୁ ମୁଁ ଛତୁରେ ସବସିଡ଼ି ପାଇକି ଆଜିକା ଡେଟ୍ରେ ମୁଁ ମାସକୁ 50-60 ହଜାର ଇନକମ୍ କରୁଛି। ସରକାରଙ୍କର ଏହି ଅଭିନବ ପ୍ରୟାସ ଦ୍ୱାରା ବହୁତ କିଛି ମୁଁ ସ୍କିମ୍ରେ ବେନିଫିଟ୍ ପାଇଛି। ମୋତେ ଜିଲ୍ଲା ସ୍ତରରୁ ପୁରସ୍କୃତ କରିଥିବାରୁ ମୁଁ ନିଜକୁ ଉତ୍ସାହ ମନେ କରୁଛି।
ଯାହା ହଉ, ଆମ ଚାଷୀମାନଙ୍କ ପ୍ରତି ସରକାରଙ୍କର ବହୁତ ଇଏ ରହିଛି, ସବୁ ସାହାଯ୍ୟ ସହାନୁଭୂତି ରହିଛି। ସେଥିପାଇଁ ଆଜି ଆମକୁ ଏଠି ମଞ୍ଚ ଉପରେ ପୁରସ୍କୃତ କରାଗଲା। ଆଉ ମୁଁ ବି ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଏବେ ସବୁ ଆମର କୃଷି ଯନ୍ତ୍ରପାତି ଆଉ ଅନ୍ୟାନ୍ୟ ସବୁରେ ରିହାତି ଦେଲେଣି। ଆଉ ଆମମାନଙ୍କୁ ବହୁତ ଟ୍ରେନିଂ ପ୍ରୋଗ୍ରାମରେ ବି ମଧ୍ୟ ଡାକିକିନି ଆମକୁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତେଣୁ ଏହିସବୁ କାର୍ଯ୍ୟକ୍ରମ ହେଲେ ନିଶ୍ଚୟ ଗୋଟେ ଚାଷୀର ଉତ୍ସାହ ହେବ, ଯୁବ ଚାଷୀମାନେ ଆଗକୁ ଆସିବେ ଆଉ ସମସ୍ତେ ଏସବୁ କାମରେ ଆଗ୍ରହ ମନ ରଖିବେ। ଆଉ ସବୁଠୁ ମୂଳ କଥା ହେଉଛି ମାର୍କେଟିଂ, ଯାହାକି ଦୁଇ ପଇସା ଆସିଲେ ସମସ୍ତଙ୍କର ମନରେ ଆଗ୍ରହ ହେବ, ସେ ଆହୁରି ଆଗକୁ ବଢ଼ିବେ।
ଚାଷୀଙ୍କ ପାଇଁ ବହୁତ ଭଲ। ଆମେ କିଛି ଜ୍ଞାନକୌଶଳ ପାଉଛୁ ଆଉ କିଛି ଦେଖୁଛୁ। କିଛି ଆମର କମ୍ପାନୀମାନେ ଆସିକି ଆମର ଧାନ କଟା ଯନ୍ତ୍ର, ଅନ୍ୟାନ୍ୟ ଯନ୍ତ୍ର ସବୁ ଦେଖୁଛୁ, କେମିତି କ'ଣ ଉନ୍ନତି ହେବ। ଟେକ୍ନୋଲୋଜି ବଢ଼ୁଛି। ଓଡ଼ିଶା ସରକାର ବହୁତ କିଛି ଡେଭଲପ୍ କରାଉଛି ଚାଷୀଙ୍କୁ ଏଠିକି ଆଣିକି, ମହୋତ୍ସବକୁ ଆଣିକି।
ସେଇ ଭାଗ ଚାଷ କରିକିରି ଆଜି ମୁଁ ଭଲ ମଣିଷ ହେଇଛି। ଆଉ ସରକାରୀ ଅନୁଦାନ ସବୁ ବର୍ଷ ମିଳୁଛି, ଭାରି ଖୁସି। ବିଭିନ୍ନ ପ୍ରକାର ସାରୁ, ଆଖୁ, କଦଳୀ, କାକୁଡ଼ି, ମକା, ଜହ୍ନି, ଭେଣ୍ଡି ସବୁ ସାର କରୁଛୁ। ଧାନ ବର୍ଷ ସାରା 6 ଏକର ଜମିରେ ସଦାବେଳେ ଚାଷ ହେଉଛି।
ଯେ ଚାଷୀଙ୍କ ଭିତରେ ୟା ଦ୍ୱାରା ହେବା ଦ୍ୱାରା ଯେଉଁ ପ୍ରତିଯୋଗିତା ସୃଷ୍ଟି ହେଉଛି, ଚାଷ ବହୁତ ଆଗେଇବ। ଏଇ କୃଷି ମହାସଭା ୟାର ଭବିଷ୍ୟତକୁ ଏହା ପ୍ରତିବର୍ଷ ଚାଲୁ।
ଆମ କୃଷି ଆମ ଖୁସି, ଆମ ଚାଷୀ ଆମ ଅନ୍ନଦାତା।
ଚାଷୀ ଓ ଚାଷର ଉନ୍ନତି ପାଇଁ କି।